କାଶୀ ବିଶ୍ୱନାଥ ମନ୍ଦିରକୁ ନେଇ ଏକ ଅଦ୍ଭୁତ ଅନୁଭୂତି ବଖାଣିଲେ ନୀତା ଅମ୍ବାନୀ। କାଶୀ ବିଶ୍ୱନାଥ ବାବାଙ୍କ ସହ ନୀତା ଅମ୍ବାନୀ ଏବଂ ତାଙ୍କ ପରିବାର ଲୋକଙ୍କ ସହ ରହିଛି ଏକ ଅଖଣ୍ଡ ବିଶ୍ୱାସ, ଯେଉଁ ଜାଗାକୁ ସେ ବାବା ବିଶ୍ୱନାଥଙ୍କ ଆଶୀର୍ବାଦ ନେବା ପାଇଁ ଧାଇଁ ଯାଇଥିଲେ। ଏପରିକି ଅନନ୍ତ ଏବଂ ରାଧିକାଙ୍କ ବିବାହ ପାଇଁ ଆଶୀର୍ବାଦ ନେବା ସହ ବିବାହ ପାଇଁ ନିମନ୍ତ୍ରଣ ପତ୍ର ଦେଇଥିଲେ। ପରିବାରର ମଙ୍ଗଳ ମନାସି ବାବାଙ୍କୁ ପ୍ରାର୍ଥନା କରିବା ସହ କାଶୀର ସୌନ୍ଦର୍ଯ୍ୟକରଣ ଓ ପରିବେଶକୁ ନେଇ ଅନେକ କଥା ବଖାଣିଛନ୍ତି ନୀତା। ତେବେ 10 ବର୍ଷ ପରେ ବାରାଣସୀର କାଶୀ ବିଶ୍ୱନାଥ ମନ୍ଦିର ଯାଇଥିଲେ ନୀତା। ଏହା ମଧ୍ୟରେ ସେଠାରେ ହୋଇଥିବା ବିକାଶକୁ ମଧ୍ୟ ସେ ବେଶ୍ ପ୍ରଶଂସା କରିଥିଲେ। ସେହିପରି ସ୍ୱଚ୍ଛତା ସାଙ୍ଗକୁ ସୌରଶକ୍ତିର ବି ପ୍ରଶଂସା କରିଥିଲେ। ତେବେ ଆଜି ସାନ ପୁଅ ଅନନ୍ତଙ୍କ ବିବାହ ହେବାକୁ ଥିବା ବେଳେ ଏହା ପୂର୍ବରୁ ଏହି ଭିଡିଓଟି ସେୟାର କରିଛନ୍ତି ଅମ୍ବାନୀ ପରିବାର। ତେବେ ପୁଅ ବାହାଘରରେ ମଧ୍ୟ ଅମ୍ବାନୀ ପରିବାର ଭାରତୀୟ ସଂସ୍କୃତିକୁ ପରିଲକ୍ଷିତ କରିଛନ୍ତି। ଏପରିକି ହଜାର ହଜାର କାରିଗର ଆସି ଏହାକୁ ସଜାଇବା ସହ ସବୁକିଛି ହିନ୍ଦୁ ଧର୍ମ ଓ ପରମ୍ପରା ଅନୁଯାୟୀ ହୋଇଛି। ପୂଜା ପାଠ, ଶଙ୍ଖ ହୁଳହୁଳି ଆଦିକୁ ନେଇ ଏହି ବିବାହ ଅନୁଷ୍ଠିତ ହେବାକୁ ଥିବା ବେଳେ ଦେବାଦେବୀଙ୍କ ରହିଛି ଆଶୀର୍ବାଦ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।